ପୁରା ରଗର ମଜା। ଓ ଭାଇ, ପୁରା ରଗ ଟିକେ କରୁଛି, ମଜା ଲାଗୁ ଆସିବ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। କିନ୍ତୁ ମୁଁ ଆଜି ଭଲ ନାହିଁ। ଭାବିଥିଲି ଟିକେ ଭିଡ଼ିଓ କରିବାକୁ ଯିବା ପାଇଁ, ହେଲେ ଟିକେ ମୁଣ୍ଡ କାଲି ରାତିରେ ଟିକେ ରାତି ନିଦ୍ରା ହେଇଯାଇଥିଲି, ଶୋଇପାରିନଥିଲି, ଟିକେ ଟେନସନ୍ ଥିଲା। ଆଜି ଟିକେ ମୁଣ୍ଡ ବିନ୍ଧା ହେଉଛି। ଭାବିଛି ଆଜି ଭ୍ଲଗିଂ ନ କରିକି ଆମେ ଟିକେ ଦୂରକୁ ଜାଗା ନ ଯାଇକି ଟିକେ ପାଖରେ ଆଜି ଭ୍ଲଗ୍ଟା କରିବା। ଆଜି ମୁଁ ହେଡ଼୍ ମସାଜ କରିବାକୁ ଟିକେ ଯିବି। ଆମର ଏଇ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କର ସେଲୁନ୍ ଦୋକାନ ଅଛି, ସେ ଭଲ ହେଡ଼୍ ମସାଜ କରନ୍ତି। ଆଜି ତାଙ୍କ ପାଖକୁ ଯିବି, ହେଡ଼୍ ମସାଜ ଟିକେ କରିବି। ଯଦି ଫ୍ରି ଲାଗିଲା ତାହେଲେ ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତାହେଲେ ଚାଲନ୍ତୁ, କାହିଁ ଆଉ ଡେରି କରିବା, ଆଜି ଟିକେ ହେଡ଼୍ ମସାଜ କରିବା। ଭାଇ, ଆଉ ଡେରି କରିବେନି, ଯିବା, ନହେଲେ ଦୋକାନଟା ବନ୍ଦ ହେଇଯିବ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ମୋ ଜନସେବା କେନ୍ଦ୍ର। ଏଇଟା ମୋ ଜନସେବା କେନ୍ଦ୍ର। ଆଉ ମୋର ପ୍ରଥମ ମୋ ଦିନର ଆରମ୍ଭ ଏଇ ଜାଗାରୁ ହୁଏ, ହେଲା। ଚାଲ ଯିବା, ହେଡ଼୍ ମସାଜ କରିବା, ଲେଟ୍ ହେଲାଣି ବହୁତ। ତା ପୂର୍ବରୁ ମୁଁ ଟିକେ ସବୁ ବନ୍ଦ ବାନ୍ଦ କରିଦେବି, ବନ୍ଦ କରିଦେବି, ତାପରେ ଆମର ଯିବା। ହଁ, ପଛପଟେ ଗୋଟେ ଦେଖୁଛନ୍ତି, ଏଇଟା ହେଉଛି ମୋ ଜନସେବା କେନ୍ଦ୍ର। ଆଉ ଯିବା, ମୁଣ୍ଡଟା ବହୁତ ଜୋରସେ ବିନ୍ଧା ହେଲାଣି। ଏଇଟା ହେଉଛି ମୋ ବୋର୍ଡ଼, ଦେଖନ୍ତୁ, ଏଇଟା ମୋ ବୋର୍ଡ଼, ଏଇଟା ହେଉଛି ମୋ ବୋର୍ଡ଼। ଦେଖିଲେ, ମୋ ନାଁ ବି ଲେଖା ହେଇଛି ତା ଦେହରେ। ଆଉ ଏଇଟା ହେଉଛି ମୋ ଜନସେବା କେନ୍ଦ୍ର। ଏଇଟା ଆମର କୋର୍ଟ, ନୂଆ କୋର୍ଟ ତିଆରି ହେଇଛି ଆମର ବ୍ଲକ ଛକରେ। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ଆମର କାଳୁ ଭାଇଙ୍କ ସେଲୁନ୍ ଦୋକାନ, ଯେଉଁଟା ଆମ ବ୍ଲକ ଛକରେ ଅଛି। ମୁଁ ବର୍ତ୍ତମାନ ପହଞ୍ଚି ସାରିଛି କାଳୁ ଭାଇଙ୍କ ସେଲୁନ୍ ଦୋକାନ। ଯିବା ଭିତରକୁ। କାଳୁ ଅଛି ନା ଏଇଠି ଦେଖିବା। ଦୋକାନ ତମର ଖୋଲା ଅଛି ଟି ସାରେ? ଭାଇ, ଟିକେ ହାଏ କରିଦେଲେ ଏପଟେ।
ହାଇ।
ହେଲା, ସାନ ଭାଇ ଗୋଟେ ଆମର ଚଟି କାଟୁଛି। ଭାଇ, ମୁଁ ଆସିଛି, ମୁଣ୍ଡଟା ବିନ୍ଧା ହେଉଛି ଖାଲି, ଟିକେ ଭଲ ଭାବେ ମସାଜଟା ହବ।
ଜାରା ଖରା କରିଦବା ଆଉ।
କେମିତି କରିବ?
ଜାରା ଖରା।
ମୋ ଭାଇ କହୁଛି ଜାରା ଖାରା କରି। ସାନ ଭାଇ ହସୁଛି। ହଉ, ଠିକ ଅଛି, ହଉ ଦେଖିବା ଭାଇ ଆମର କେମିତି ମସାଜ କରୁଛନ୍ତି। ମୁଁ ବର୍ତ୍ତମାନ ଆସି ଆମର କାଳୁ ଭାଇଙ୍କ ସେଲୁନରେ ପହଞ୍ଚି ଯାଇଛି। ଦେଖୁଥିବେ ସେଲୁନଟା କେମିତି ହେଇଛି।
ଆଉ ଗୋଟେ।
ବହୁତ ବଢିଆ ଭାଗରେ କାଳୁ ଭାଇ ପୁରା ସେଲୁନ ଲଗେଇଛନ୍ତି। ଦେଖ, ପୁରା ଲାଇଟିଂ କରିକି ପୁରା ଛିନଛତର। କାଳୁ ବାବୁ ତ ଆମର ଯିଏ ନାହାନ୍ତି, ଆମର ସାନ ଭାଇ ଯିଏ ସବୁବେଳେ ମୋର ଯିଏ ମସାଜ କରେ, ସାନ ଭାଇ ମୋର ଅଛି। ଆଉ ଠିକ୍ ଟାଇମ୍ରେ ଆସି ମୁଁ ପହଞ୍ଚି, ଲୋକ ବି ନାହାନ୍ତି। ସେଲୁନଟା ଦେଖିପାରୁଥିବେ, ପୁରା ଏସି ଫେସି ଲାଗିଛି, ପୁରା ଛିନଛତର।
ସାବଣ।
ଆ ଭିତରେ ପୁରା ହିମାଳୟର ଫିଲିଂ ଦେବା ଭିତରେ, ବୁଝିଲେ କି? ସେଲୁନଟା ଛୋଟ କିନ୍ତୁ ବହୁତ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି। ଏଠି ଆମର ଏଥର ଯେତେ ସବୁ ଲୋକ ସମସ୍ତେ ଆସନ୍ତି ଜାଗାକୁ। ଆମେ ତ ସବୁବେଳେ ଏଠି। ଏଇଟା ଆମ ବ୍ଲକ ଛକରେ ଅଛି, ହେଲା। କାଳୁ ଆମର କୁଆଡ଼େ ଯାଇଥିଲେ, ଏବେ ଆସି ପହଞ୍ଚିଲେଣି। ଏଇ କ'ଣ ଭାଇ, କୁଆଡ଼େ ଯାଇଥିଲ?
ବସ।
କ'ଣ ବସେଇଲେ? ରେଡ଼ି, ବର୍ତ୍ତମାନ ଆମର ହେଡ୍ ମସାଜ ଆରମ୍ଭ ହେବ। ଏଇଟା କ'ଣ? ଏଇଟା
ଷ୍ଟ୍ରଙ୍ଗ।
ମେନ୍ଥୋ ପ୍ଲସ୍, ମେନ୍ଥୋ ପ୍ଲସ୍ ଷ୍ଟ୍ରଙ୍ଗ। ଆଉ ଦେଖାଯିବ ପୁରା।
ଅମୃତାଞ୍ଜନ।
ଅମୃତାଞ୍ଜନ।
ଷ୍ଟ୍ରଙ୍ଗ।
ଅମୃତାଞ୍ଜନ ଷ୍ଟ୍ରଙ୍ଗଟା ମାନେ ନର୍ମାଲଠୁ ଟିକେ ଅଧିକ ପୋଡ଼ା ହେବ ଏଇଟା ହେଡ୍ ମସାଜ।
କାଲି ମାରିଦେଇ ପୁରା।
ପୁରା ରଗର ମଜା। ଏମିତି ବାଡ଼େଇଲେ ବେଶୀ ରିଲାକ୍ସ ହେଇଯାଏ।
ଚାଲିଛି।
Ready, ready.
ତୁନି କିଛି ନୁ।
ଉଫ୍,
ସବୁ ପଡୁଛି।
ମୋର ଫୁଟେନି ଏତେ ସହଜରେ।
ଇଏରେ କଣ ଗୋଟେ ଯାହାର ପତଳା।
ହଁ।
ପାଣି ଥିଲେ ତା ଭିତରେ ଫୁଟୁନା କଣ? ଓହୋ ଭାଇ, ପୁରା ରଗ ଟିକେ କରୁଛି, ମଜା ଲାଗୁ ପୁରା ଆସିଗଲି ପୁରା। ଓହୋ, ପୁରା ପାଣି ବାହାରିଗଲା ଆଖିରୁ। ଠିକ ଠିକ। ପୁରା ଜବରଦସ୍ତ କରି ମୋ ଭାଇ ଏତେ ସମୟ ବି କଲା, ପୁରା ନିଆଁ ବାହାର କରିଦେଲା। ପୁରା ରିଲାକ୍ସ। ପୁରା ରିଲାକ୍ସ। ପୁରା ଆଖିରୁ ପୁରା ପାଣି ବାହାର କରିଦେଲା, ପୁରା ପାଣି ବାହାରିଗଲା। ବିଶ୍ୱାସ କରିନି, ଏତେ ରିଲାକ୍ସ ଲାଗୁଛି, ମାନେ ବଢ଼ିଆ ହେଇଗଲା। ଚୁଟି ବହୁତ ଉପୁଡ଼ିଗଲା, କିନ୍ତୁ ବହୁତ ହେୟାର ଫଲ୍ ହେଇଗଲା। ଦେଖ, ଏତେ ଜୋର ଗଲା ଯେ ଚୁଟି ବହୁତ ହେୟାର ଫଲ୍ ହେଇଗଲା ପୁରା। ବ୍ୟାକ୍ ସାଇଡ଼୍ରେ ବି ରେଡ଼ି। ବଢ଼ିଆ ହେୟାର କରିଦେଲା, ମଜା ଆସିଗଲା ପୁରା। ସରିଗଲା ଆମର କାମ, ବାହାରିଗଲା, ଚାଲି ଆସିଲୁ। ଆଖି ପୁରା ଆଖିରୁ ପାଣି ବାହାର କରିଦେଲା।